ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ମୁଁ ଆଲୋକ, ଆଉ ମୋର ଏଇଟା ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପୁରା ଝାକାସ ଅଛି। ଆଉ ଆଜିର ବ୍ଲଗ୍ରେ ମୁଁ ଆଜି ଦେଖେଇବି ଆପଣଙ୍କୁ ଯେଉଁଟା ଭୁବନେଶ୍ୱର ପାଖ ଧଉଳି ସ୍ତୂପ। ଭୁବନେଶ୍ୱର ଠାରୁ ସାଉଥ୍ ପୁରା 8 କିଲୋମିଟର ରହୁଛି। ଆଉ ପୂର୍ବ ବ୍ଲଗ୍ରେ ଆମେ ଦେଖିଥିଲୁ ଯେଉଁଟା 64 ଯୋଗିନୀ ପୀଠ, ଆମ ଘରଠାରୁ ବନମାଳୀପୁର ସେଇ ବାଳକାଟି ରୋଡ଼ ଦେଇଯିବ, ସେ ଗୋଟେ ରୋଡ଼। ଆଉ ଚାଲନ୍ତୁ ଏବେ ବାହାରିବା।
ଆମେ ଘରୁ ବାହାରିଲା ପରେ ବର୍ତ୍ତମାନ ଆସି ପହଞ୍ଚିଲୁ ଯେଉଁଟା ବାଳକାଟି ବଜାର। ପୂର୍ବ ଭିଡ଼ିଓରେ ଆମେ ଯେଉଁ ଦେଖିଥିଲେ 64 ଯୋଗିନୀ ପୀଠ, ସେଇ ମାନେ ସେ ଭୁବନେଶ୍ୱରକୁ ସେଇ ଗୋଟେ ରୋଡ଼ ବା ଆମେ ଖାଲି ମାନେ ବାଳକାଟି କେନାଲ ବନ୍ଧ ଠାରୁ ଆମେ କଟି ଯାଇଥିଲୁ। ଏଇଟା ଏବେ ସିଧା ରୋଡ଼ରେ ଯାଉଛୁ, ତେଣୁ ସେ ରୋଡ଼ ଆଉ ଦେଖେଇଲିନି। ଏବେ ଦେଖନ୍ତୁ, ବାଳକାଟି ବଜାର କ୍ରସ୍ କଲା ପରେ ଆସିଗଲା ଦୟା ନଦୀ ବ୍ରିଜ୍, ବାଳକାଟି ଯେଉଁଟା ନଦୀ ବ୍ରିଜ୍। ଦେଖନ୍ତୁ, ବନ୍ୟା ପାଣି ପଡ଼ିଯାଇଛି ଆଉ ପାଣି ମାନେ ବହୁତ ଓଭର। ଆଉ ଏ ବ୍ରିଜ୍ଟା ହେଉଛି ବହୁତ ପୁରାତନ ବ୍ରିଜ୍।
ବନମାଳୀପୁରରୁ ବାଳକାଟି ପୁରା ସମାନ 20 କିଲୋମିଟର ହିଁ ହେବ।
ବାଳକାଟି ବ୍ରିଜ୍ ଟପିଲା ପରେ ଏବେ ଆସିଗଲା ଉତ୍ତରା ଛକ, ଯେଉଁଟା ଭୁବନେଶ୍ୱରରୁ ପିପିଲି ମାନେ ପୁରୀ ଯେଉଁଟା ମେନ୍ ରୋଡ଼। ଆଉ ଆପଣ ଭୁବନେଶ୍ୱରରୁ ପୁରୀ ଯାଇଥିବା ବାଟରେ ଏଇ ବାଟରେ ହିଁ ଯାଇଥିବେ। କିନ୍ତୁ ଏଇଟା ମେନ୍ ରୋଡ଼, ଏଇଠି ଆମେ ପହଞ୍ଚିବୁ। ରାଇଟ୍ ସାଇଡ଼କୁ ଗଲେ ଭୁବନେଶ୍ୱର, ଲେଫ୍ଟ ସାଇଡ଼କୁ ଗଲେ ପିପିଲି ପୁରୀ। ଆଉ ରାଇଟ୍ ସାଇଡ଼ରେ ବି ଯିବାକୁ ଧଉଳିକୁ ମେନ୍ ରୋଡ଼ ଅଛି, କିନ୍ତୁ ଆମେ ଲେଫ୍ଟ ସାଇଡ଼ରେ ଟିକେ ଯିବୁ, ସର୍ଟକଟ୍ ଦେଇକି ଯିବୁ ଆଉ ଶୀଘ୍ର ପହଞ୍ଚିବା ପାଇଁ। ଏବେ ଆମେ ଧରିଲୁ ଧଉଳି ରୋଡ଼।
ଏବେ ଆମେ ପହଞ୍ଚି ଆସିଲୁ ଯେଉଁଟା ମାନେ ଧଉଳିର ପାଦଦେଶରେ। ଆଉ ଏଇଟା ହେଉଛି ଆଗପଟ ପାର୍କିଂ ପ୍ଲେସ୍। କେତେ ମାତ୍ରାରେ ଗାଡ଼ି ଲାଗିଛି ଦେଖନ୍ତୁ ସାଙ୍ଗମାନେ, ବହୁତ ଭିଡ଼ ଏଠି ସବୁବେଳେ ଥାଏ। ଆଉ ଗାଡ଼ି ପାର୍କିଂ ସୁବିଧା ନଥିଲା ବୋଲି ସାଙ୍ଗ ମୋର ଗଲା ପଛପଟୁ ଗାଡ଼ି ପାର୍କିଂ କରିକି ଆସିବ। ଏବେ ମୋ ଶଙ୍କରାର ମୋର ଚାଲିଲୁ। ଏଇଟା ପାହାଡ଼ିଆ ରାସ୍ତା ଯେହେତୁ ଚାଲିବାକୁ ଟିକେ ବହୁତ କଷ୍ଟ ହେଉଥାଏ। ଗଡ଼ିଲା ବେଳକୁ ସିନା ଶୀଘ୍ର ଗଡ଼ିଯିବ, କିନ୍ତୁ ଚାଲିଲା ବେଳକୁ ଉଠିଲା ବେଳକୁ ବହୁତ କଷ୍ଟ। ଆଉ ଦେଖନ୍ତୁ କେତେ ମାତ୍ରାରେ ଦୋକାନ ବଜାର ସବୁ ପଡ଼ିଛି, ଲୋକମାନେ ସବୁ ଯାଉଛନ୍ତି ଏବଂ ଆସୁଛନ୍ତି। ବର୍ଷର ସବୁ ସମୟରେ ଏଠି ଲୋକ, କାରଣ ଏଇଟା ଗୋଟେ ମାନେ ଓଡ଼ିଶାର ପ୍ରସିଦ୍ଧ ଟୁରିଷ୍ଟ ପ୍ଲେସ୍, ଆପଣ ଜାଣିଥିବେ। ଏବେ ଶଙ୍କରାର ମୋର ଆଗକୁ ମାଡ଼ି ଚାଲିଲୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଧଉଳିର ଯେଉଁଟା ବୌଦ୍ଧ ଶାନ୍ତି ସ୍ତୂପ ପାଖରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର କାରୁକାର୍ଯ୍ୟ। ଆଉ ପୂର୍ବରୁ ଯେତେବେଳେ ଆମେ ଆସିଥିଲୁ ସେତେବେଳେ ମାନେ ଏଗୁଡ଼ାକ ସବୁ ଯେଉଁ ମାନେ ଟାଇଲ୍ ପଡ଼ିନଥିଲା, ମାର୍ବଲ ପଡ଼ିନଥିଲା। ଏବେ ସବୁ ମାର୍ବଲ ପଡ଼ିଗଲାଣି ଆଉ ମାନେ ଚାକଚକ୍ୟ ବି ବଢ଼ିଗଲାଣି, ବହୁତ ସୁନ୍ଦର ଦେଖାହେଉଛି। ଦେଖନ୍ତୁ ଚାରିଆଡ଼େ ଲୋକ, ଯୁଆଡ଼େ ଦେଖିବ ସିଆଡ଼େ ହିଁ ଲୋକ। ବର୍ଷା ଦିନ ଏଇଟା, ବର୍ଷା ସିଜନ୍, ତଥାପି ଲୋକ। ଆଉ ଦେଖନ୍ତୁ ତାର ବାହାର ପରିବେଶ ବି କେତେ ସୁନ୍ଦର ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ଉପର ଭାଗରେ ଯେଉଁ ପାଞ୍ଚଟି ଛତା ଅଛି, ଏ ଛତାର ମାନେ କିଛିଟା ବୈଶିଷ୍ଟ୍ୟ ରହିଛି ବୌଦ୍ଧ ଧର୍ମ ସହିତ, ଯେଉଁଟାକି ପାଞ୍ଚଟି ବୈଶିଷ୍ଟ୍ୟ ହେଉଛି ମାନେ କୌଣସି ଜୀବଜଗତକୁ କୌଣସି କ୍ଷତି ପହଞ୍ଚାଇବାନି, ଆଉ ଯେଉଁଟା ତୁମର ନୁହେଁ ସେଇଟାକୁ କେବେ ଦାବି କରିବାନି, ନିଜର ସମସ୍ତ ସେନ୍ସକୁ ଠିକ୍ ଭାବରେ ବ୍ୟବହାର କରି କାର୍ଯ୍ୟ କରିବା, ସର୍ବଦା ସତ୍ୟ ଏବଂ କୋମଳ ବାକ୍ୟ କହିବା ଏବଂ ନିଶା ଦ୍ରବ୍ୟ ଠାରୁ ସବୁବେଳେ ଦୂରରେ ରହିବା। ଏଇ ପାଞ୍ଚଟି ବାକ୍ୟ ସହିତ ମାନେ ସେ ପାଞ୍ଚଟି ଛତାର ସମ୍ପର୍କ ରହିଛି। ଆଉ ଦେଖନ୍ତୁ, ମାନେ ଦେଖୁଥିବେ ତ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର କାରୁକାର୍ଯ୍ୟ। ଇତିହାସ ପୃଷ୍ଠାରୁ ଓଲଟେଇଲେ ସାଙ୍ଗମାନେ ଜାଣିଥିବେ ନିଶ୍ଚୟ, ମାନେ ଏ ବୌଦ୍ଧ ଶାନ୍ତିସ୍ତୂପର ଗୋଟେ ମାନେ ସ୍ମୃତି ଅଛି, କଳିଙ୍ଗ ଯୁଦ୍ଧର ସ୍ମୃତି। ଯେଉଁ କଳିଙ୍ଗ ଯୁଦ୍ଧରେ ମାନେ ଭୟାବହ ଦେଖି ଅଶୋକ ସମ୍ରାଟଙ୍କ ମନ ପରିବର୍ତ୍ତନ ହେଇଥିଲା ଏବଂ ସେ ଚଣ୍ଡାଶୋକରୁ ଧର୍ମାଶୋକ ପରିଣତ ହେଇଥିଲେ ଏବଂ ସେଇ ଉଦ୍ଦେଶ୍ୟରେ ସେ ଏଇ ଧଉଳିଗିରି ଠାରେ ଦୟାନଦୀ କୂଳରେ ଏକ ମାନେ ସ୍ତୂପ ନିର୍ମାଣ କରିଥିଲେ, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ଆମର କଳିଙ୍ଗ ନିପୁନ ବୁଦ୍ଧ ସଂଘ ଏବଂ ଜାପାନ ବୁଦ୍ଧ ସଂଘ ମିଳିତ ଉଦ୍ୟମରେ ଏଇଟା ଗମ୍ବୁଜ ଆକାରରେ ଏକ ଶାନ୍ତିସ୍ତୂପ ନିର୍ମାଣ ହୋଇଥିଲା। ଏବଂ ଆପଣ ତ ଆଖିରେ ଦେଖୁଛନ୍ତି ଏଠି ଯେଉଁଟାକି ବୌଦ୍ଧ କଳା କେତେ ସୁନ୍ଦର। ସାରା ଭାରତବର୍ଷରେ ରହିଥିବା ବୌଦ୍ଧ କଳାକୃତି ମଧ୍ୟରେ ମାନେ ଆମ ଓଡ଼ିଶାର ଯେଉଁଟା ବୌଦ୍ଧ ଶାନ୍ତି ସ୍ତୂପ, ଧଉଳିଗିରି, ସେଇଟା ବହୁତ ଅନ୍ୟତମ, ଯାହାକୁ କି ଶାନ୍ତିସ୍ତୂପ ବା ପିସ୍ ପଗୋଡ଼ା ବୋଲି କୁହାଯାଏ। ଲୋକମାନଙ୍କୁ ଅଧିକ ଆକୃଷ୍ଟ କରିଥାଏ ଏଠାକାର ସୁସ୍ଥ ବାତାବରଣ, ସୁନ୍ଦର ପରିବେଶ ଏବଂ ତା ସହିତ ବୌଦ୍ଧ କଳାକୃତି। ଏବଂ ବାହାର ପାର୍ଶ୍ୱ ଟିକେ ଦେଖନ୍ତୁ, ଇଏ ହେଉଛି ଦୟା ନଦୀ। ଏଇ ଦୟା ନଦୀରେ ହିଁ, ଦୟା ନଦୀ କୂଳରେ ହିଁ ଘଟିଥିଲା ଯେଉଁଟା ମାନେ କଳିଙ୍ଗ ଯୁଦ୍ଧ। ଏ ମାନେ ଏ ଦୟା ନଦୀ କ'ଣ, ଏଇ ଆଖପାଖ ଅଞ୍ଚଳ ଏବଂ ଏ ପାହାଡ଼ର ଚାରିପାଖ ମଧ୍ୟ ଯୁଦ୍ଧ ହୋଇଥିଲା। ଆଉ ଦେଖେଇବି ପରେ, ଗୋଟେ ମାନେ ସୁଡ଼ଙ୍ଗ ଅଛି, ପଥର ମାନେ ପାହାଡ଼ର ପଛରେ ଗୋଟେ ସୁଡ଼ଙ୍ଗ ଅଛି, ଯେଉଁ ସୁଡ଼ଙ୍ଗ ଦେଇକି ମାନେ ସୈନ୍ୟମାନେ ଆସୁଥିଲେ ଏଇ ମାନେ ନଦୀ ପଠାକୁ ଯୁଦ୍ଧ ପାଇଁ। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ସେମାନେ ଦୃଶ୍ୟ ସବୁ। ଏଠି ମାନେ ବୁଦ୍ଧଦେବ ଶୟନ ମୁଦ୍ରାରେ ଅଛନ୍ତି ଏବଂ କେତେ ମାତ୍ରାରେ ଲୋକମାନେ ଏଇ ସୁନ୍ଦର କାରୁକାର୍ଯ୍ୟକୁ ଉପଭୋଗ କରିବାକୁ ଆସିଛନ୍ତି। ଏବେ ସ୍ତୂପ ଚାରିପାଖ ଟିକେ ବୁଲିକି ମୁଁ ଆପଣମାନଙ୍କୁ ଦେଖେଇବି କେତେ ପ୍ରକାର ଚିତ୍ର ସବୁ ଖୋଦିତ ହୋଇଛି ନିଆଣ ମୁନରେ, ଆଉ ବୌଦ୍ଧ କଳା କେତେ ଉନ୍ନତ ମାନର, କେତେ ଉତ୍ତମ ମାନେ ଉଚ୍ଚ ମାନର ଥିଲା। ଏଠାରେ ଦେଖନ୍ତୁ ନର୍ତ୍ତକୀମାନଙ୍କର ମାନେ ମୂର୍ତ୍ତି ଏବଂ ବୁଦ୍ଧଦେବଙ୍କର ଧ୍ୟାନ ମୁଦ୍ରା। ଆଉ ଏଠି ବୁଦ୍ଧଦେବଙ୍କର ଶୟନ ମୁଦ୍ରା କେମିତି ଖୋଦିତ ହେଇଛି କେତେ ସୁନ୍ଦର ଭାବରେ। ଭାବନ୍ତୁ ସେ ସମୟର କାରୁକାର୍ଯ୍ୟ କେତେ ମାନେ ନିପୁଣ ଥିଲା। ଶାନ୍ତିସ୍ତୂପ ଦେଖି ସାରିଲା ପରେ ଟିକେ ନଜର ପକାନ୍ତୁ ମାନେ ବାହାର ଦୃଶ୍ୟକୁ, ପାହାଡ଼ ତଳର ବାହାର ଦୃଶ୍ୟକୁ, କେତେ ମାନେ ସବୁଜିମା ଦେଖାହେଉଛି, କେତେ ସବୁଜ ସୁନ୍ଦର ଦେଖାହେଉଛି। ଆଉ ଏବେ ଆମର ପ୍ରାୟ ପାଖାପାଖି ବୁଲା ସରିଲାଣି। ଆଉ ଦେଖନ୍ତୁ, ଏଇଟା ଆଗ ସାମ୍ନା, ଆମେ ଚାରିପଟ ବୁଲିଗଲୁ। ଏବେ ଯିବା ଟିକେ ପଛପଟକୁ। ପଛପଟେ ମଧ୍ୟ ଏକ ସୁନ୍ଦର ମନ୍ଦିରଟେ ଅଛି, ଯେଉଁ ମନ୍ଦିରରେ ପୂଜା ପାଉଛନ୍ତି ପ୍ରଭୁ ଶ୍ରୀ ଧବଳେଶ୍ୱର। ଚାଲନ୍ତୁ ଟିକେ ଏବେ ଯିବା। ଏଗୁଡ଼ାକ ବି ଟାଇଲ୍ ପଡ଼ିଯାଇଛି, ମାନେ ଗଡ଼ାଣିଆ ହେଇଛି, ଚାଲିଲା ବେଳକୁ ପାଦ ଖସୁଛି। ଆଉ ମାନେ ଏବେ ଶୁଖିଲା ଅଛି, କେମିତି ପାଦ ଖସୁଛି, ଯେତେବେଳେ ବର୍ଷା ହେଉଥିବ ଲୋକମାନେ କେମିତି ଚାଲୁଥିବେ କେଜାଣି। ଶଙ୍କରା କେମିତି ଆଗରେ ଡଗ ଡଗ ହେଇକି ମାଡ଼ି ଚାଲିଛି। ଦେଖନ୍ତୁ, ଏଠାରେ ଲେଖା ହେଇଛି ଜୋତା ୟହିଁ ଉତାରେ, କିନ୍ତୁ ଆମେ ବାହାରେ ରଖିଦେଇକି ପଳେଇ ଆସିଥିଲୁ ଜୋତା ଆଗପଟେ। ଦେଖନ୍ତୁ, ଏବେ ଆସିଗଲା ସାଙ୍ଗମାନେ ପ୍ରଭୁ ଧବଳେଶ୍ୱରଙ୍କର ମନ୍ଦିର। ଦେଖନ୍ତୁ, ଟିକେ ଚାଲନ୍ତୁ ଚତୁଃପାର୍ଶ୍ୱ ଟିକେ ବୁଲି ଆସିବା। ଏବେ ଶଙ୍କରା ଆମର ଗଲା, ଦର୍ଶନ କରିକି ଆସିଲା। ସିଏ ଆସିଲା ପରେ ମାନେ କ୍ୟାମେରା ଧରିଲେ ମୁଁ ଯିବି। ଲୋକ ଆମର ଦର୍ଶନ କରୁଛି, କ'ଣ ବର ମାଗୁଛି ଭଗବାନଙ୍କୁ କେଜାଣି। ଭଗବାନ ତାର ମନୋବାଞ୍ଛା ପୂରଣ କରନ୍ତୁ। ଏବେ ମୁଁ ଚାଲିଲି।
ଏବେ ଆମେ ପୁରା ପଛପଟକୁ ଚାଲିଲୁ। ପଛପଟେ ସେ ଆମର ଯେଉଁ ସାଙ୍ଗଟା ଅପେକ୍ଷା କରିଥିବ ବାଇକ୍ ପାର୍କିଂ କରିକି। ତା ଘର ଏଇଠି ବୋଲି ସିଏ ଆଉ ବୁଲିବାକୁ ଆସିଲାନି, ଆମକୁ ଆସି ପଛପଟେ ୱେଟ୍ କରିଛି ବାଇକ୍ ରଖିକି। ଦେଖିବ ଟୋକା କ'ଣ କରୁଛି। ଆଉ ଦେଖରେ ଶଙ୍କରା, ସେଠି କ'ଣ ସେ ବସିଛି। ଡାକେ ତାକୁ, ଡାକେ। ଟୋକା କୁଆଡ଼େ ଅନଉନି, ପୁରା ଚୁପଚାପ ହେଇକି ବସିଛି। ତାପରେ ଆମେ ପାହାଡ଼ ପଛଆଡ଼ିକି ଟିକେ ଗଲୁ ସେ ଯେଉଁ ସୁଡ଼ଙ୍ଗ ଦେଖିବାକୁ। କୋଉଠି କିରେ ସୁଡ଼ଙ୍ଗ ଶଙ୍କରା? ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇ ସୁଡ଼ଙ୍ଗ କଥା ମୁଁ କହୁଥିଲି, ପୁରା ଯେଉଁଟା ଧଉଳିଗିରି ପାହାଡ଼ ପୁରା ପଛପଟେ ବହୁତ ପୁରାତନ ସୁଡ଼ଙ୍ଗ। ଏଇ ସୁଡ଼ଙ୍ଗ ଦେଇକି ହିଁ ମାନେ ସୈନ୍ୟମାନେ ଯାଉଥିଲେ, ପୁରା ଏକାଥରେ ଦୟାନଦୀ କୂଳରେ ହିଁ ବାହାରୁଥିଲେ। ଏଇଟା ଗୁପ୍ତ ସୁଡ଼ଙ୍ଗ ଥିଲା। ଭାବନ୍ତୁ ସେ ସମୟର ମାନେ ଲୋକମାନେ କେତେ ଶକ୍ତିଶାଳୀ ଥିଲେ, ପୁରା ପାହାଡ଼ ଖୋଳି ଦେଉଥିଲେ। ଆଉ ଏବେକାର ଲୋକମାନେ ଯଦି 2 କିଲୋମିଟର ଚାଲି ଯାଉଛନ୍ତି ନା, ତାଙ୍କର ଧଇଁ ସଇଁ ବାହାରି ଯାଉଛି। ଦେଖନ୍ତୁ, ମାନେ ପୋତି ହେଇଗଲାଣି ଗୋଟେ ଜାଗା। ତାପରେ ଏଇଟା ହେଉଛି ମାନେ ପାହାଡ଼ର ଯେଉଁ ମାନେ ଚତୁଃପାର୍ଶ୍ୱ ଏଇଟା। ତାପରେ ଆମେ ଫେରିଲୁ ପୁଣି ଆଗ ପଟକୁ ଯାଇକି ଆମେ ଯେଉଁ ଜୋତା ଥୋଇଥିଲୁ, ଜୋତା ନେଇକି ଯିବାକୁ ପଡ଼ିବ। ତାପରେ ଯିବୁ ସେଠି ଆମେ ଅଶୋକଙ୍କ ଶିଳାଲେଖ ପାଖକୁ, ଯେଉଁଠି ଏମିତି ଲିପି କିଛି ଅଛି, ମାନେ ଏପର୍ଯ୍ୟନ୍ତ ବି ପଢ଼ି ପାରୁନାହାନ୍ତି କେହି। ସେ ଲିପି ଆପଣମାନଙ୍କୁ ଦେଖେଇବି। ଆମେ ସ୍ତୂପର ଉପରେ ଆସିଥିଲୁ, ଏବେ ଟିକେ ଯିବା ସାଇଡ଼୍ରେ ଯିବା, ଟିକେ ସାଇଡ଼୍ ଭ୍ୟୁ ଦେଖେଇବା। ଦେଖନ୍ତୁ, ଏଇଟା ହେଉଛି ସାଇଡ଼୍ ଭ୍ୟୁ। ଆଉ ଏଠାରେ ବି ଲୋକମାନଙ୍କର ମାନେ ଭିଡ଼ ଅଛି। ଦେଖନ୍ତୁ, ଏଠି ପୁରା ଦୟାନଦୀଟା ପୁରା କ୍ଲିୟର ଦେଖାହେଉଛି। ଚପଲ ଜୋତା ଆମେ କୋଉଠି ରଖିଥିଲେ କି? ଶାନ୍ତିସ୍ତୂପରୁ ଆସିଲା ପରେ ଏବେ ଆମେ ପହଞ୍ଚିଗଲୁ ମାନେ ଅଶୋକ ଶିଳାଲେଖ ପାଖରେ। ଦେଖନ୍ତୁ, ତା ଭିତରକୁ ପ୍ରବେଶ କଲୁ ଆମେ। ଏବେ ଯିବା ଯେଉଁଠି ଆମର ମାନେ ଅଶୋକଙ୍କର ଶିଳାଲେଖ ଅଛି। ଏମିତି ଲିପିରେ ଲେଖା ହେଇଛି ଯେଉଁଟାକି ଏପର୍ଯ୍ୟନ୍ତ କେହି ବି ପଢ଼ି ପାରୁନାହାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ହେଉଛି ସେଇ ଶିଳାଲେଖ। ଆଉ ସେ ଶିଳାଲେଖର ଦେଖନ୍ତୁ ଲିପି ଦେଖନ୍ତୁ। ଲିପି ମାନେ ଏମିତି ଦେଖାଯାଉଛି ଯେମିତି ପୁରା ଓଲଟା, ମାନେ ଓଲଟା ଇଂରାଜୀ ଅକ୍ଷର ସେଇ ଟାଇପ୍ର ଦେଖାଯାଉଛି। ଆଉ କେଉଁ ଭାଷାରେ ଏପର୍ଯ୍ୟନ୍ତ ଲେଖା ହେଇଛି ବୋଲି ଏପର୍ଯ୍ୟନ୍ତ ବି କେହି ତଥ୍ୟ ପାଇନାହାନ୍ତି, ଏପର୍ଯ୍ୟନ୍ତ ବି କେହି ପଢ଼ି ପାରୁନାହାନ୍ତି। ଆମେ ବି ଦେଖଣାହାରି, ଆମେ ବି ଦେଖିଲୁ, ଦେଖିକି ବାଟେ ବାଟେ ଚୁପଚାପ ଗଲୁ। ପଥରରେ ମାନେ ବହୁତ ପୁରାତନ ଏଇ ଲେଖା। ତାପରେ ଲେଖା ଦେଖି ସାରିଲା ପରେ ଆମେ ଟିକେ ଚାଲିଲୁ, ସିଆଡ଼େ ଗୋଟେ ପାର୍କ ଟିକେ ହେଇଛି, ପାର୍କ ଫାର୍କ ଟିକେ ବୁଲି ଆସିବା। ଦେଖନ୍ତୁ ସାଙ୍ଗମାନେ, ଏ ଜିନିଷଟା ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଥିଲି। ଏଇଟା ହେଉଛି ମାନେ ନିଆଣ ମୁନରେ ଖୋଦିତ ମାନେ ଯେଉଁ ହାତୀର ମାନେ ମୂର୍ତ୍ତି। ଦେଖନ୍ତୁ, ଅଧା ଗଢ଼ା ହେଇଛି। ଆଉ ଏଇଟା ଠିକ୍ ପୁରା ଯେଉଁ ଶିଳାଲେଖ ଉପରେ ଅଛି, ଛାତ ଉପରେ। ତାପରେ ଆମେ ଟିକେ ମାନେ ବୁଲିବାକୁ ବାହାରିଲୁ। ସେ ଦୁଇ ଜଣ କୁଆଡ଼େ ଆଗରେ ପଳେଇଥିଲେ, ତାଙ୍କୁ ଟିକେ ଖୋଜିବାକୁ ପଡ଼ିବ। ଆଉ ଭିଡ଼ିଓଟି ଏଇଠି ସାଙ୍ଗମାନେ ସରିଲା। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ମୋତେ ଯଦି ଏମିତି ସପୋର୍ଟ କରୁଥିବେ, ଭଲ ପାଇବା ଦେଉଥିବେ, ତାହେଲେ ଆଗକୁ ମୁଁ ନିଶ୍ଚୟ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆଉ ଜଗନ୍ନାଥଙ୍କ ଦୟାରୁ ମୁଁ ବି ଭଲରେ ଅଛି, ଆପଣ ବି ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।